ଆକୃତି ବିଷୟରେ ଜାଣିବା ଆଉ ସେ ତାକୁ କ'ଣ କୁହନ୍ତି ଜାଣିବା, ହେଲା? ଏଇଟା ଦେଖ, ଏଇଟା କ'ଣ? ଏଇଟା ହଉଛି ବୃତ୍ତ। ଏଇଟା ବୃତ୍ତ। ବୃତ୍ତ ତମ ଘରେ କ'ଣ କ'ଣ ବୃତ୍ତ ଭଳିଆ ଦେଖିବାକୁ? ତାପରେ ଚକୁଳି। ଆଚ୍ଛା, ଚକୁଳି କାହାକୁ ଖାଇବାକୁ ବେଶୀ ଭଲ ଲାଗେ? ହଁ, ଭେରି ଗୁଡ୍। ଚକୁଳି ତମ ଘରେ ହଉଛି? କିଏ କରନ୍ତି ଚକୁଳି? ହଁ। ଆଚ୍ଛା, ଆମେ ବୃତ୍ତରେ କେତେଟା ଜିନିଷ ଗଲା ଦେଖିଲେ? ରୁଟି ହେଲା, ଚକୁଳି ଗଲା, ଟିକିଲି ଗଲା। ତାପରେ ଏଇଟା ଦେଖ, ସୂର୍ଯ୍ୟ ଗଲା। ତାପରେ ଏଇଟା କ'ଣ? ତ୍ରିଭୁଜ। ତ୍ରିଭୁଜରେ କ'ଣ କ'ଣ ଅଛି? ନିମିକି ଅଛି। ନିମିକି ଦେଖିବ କେମିତି? ତ୍ରିଭୁଜ ଭଳିଆ। ଆଉ ଆମ କଣ ସିଙ୍ଗଡ଼ା, ପରଟା କିଏ କରୁଛି? କିଏ କାହାକୁ ଖାଇବାକୁ ବେଶୀ ଭଲ ପାଏ? ହଁ, ଘରେ କିଏ ପରଟା କରେ ତମର? ପରଟା ଚିହ୍ନ କେମିତି? ଏମିତି ତ୍ରିଭୁଜ ହେଲା। ଏଇଟା ଦେଖ, ତାପରେ ଦେଖ, ଆପରେ ଦେଖ, ଏଇଟା ଦେଖି କୁହ, ଏଇଟା କୋଉ ଚିତ୍ର? ଆୟତ ଚିତ୍ର। ଆୟତ ଚିତ୍ରରେ କ'ଣ କ'ଣ ସବୁ ଜିନିଷ ଅଛି? ମାର୍ବଲ। ତାପରେ କ'ଣ? ଟିଭି, ଆଲମିରା। ତାପରେ କ'ଣ? ମୋବାଇଲ। ଆଚ୍ଛା, ଟିଭି କିଏ କୋଉମାନେ ଦେଖିବାକୁ ସବୁ ଭଲ ପାଉଛ? ତମେ ମାନେ ଟିଭି ଦେଖିବାକୁ ଭଲ ପାଉଛ? ଟିଭି ଦେଖିଲେ କ'ଣ ହବ? ଆଖି ପାଇଁ ଖରାପ। ତମେ ଦେଖୁନ। ଗୁଡ୍ ଗାର୍ଲ, ଏଠିକି ଆସ। ଆଚ୍ଛା, ଆମେ ଏଇଟା କ'ଣ ଆୟତ ଚିତ୍ର ବିଷୟରେ ଜାଣିଲେ। ଦେଖ, ଏଇଟା ଦେଖ, ଏଇଟା କୋଉ ଚିତ୍ର? ବର୍ଗ ଚିତ୍ର। ବର୍ଗ ଚିତ୍ରରେ ସବୁ କେଉଁ କେଉଁ ଜିନିଷ ଅଛି? ରୁଟି ଅଛି। ଆଉ ଆମେ ଯୋଉ ଘରେ ଆସନରେ ବସିକି ଖାଉଛେ, ଚଟି ଯୋଉ, ସେଇଟା ବି ବର୍ଗ ଚିତ୍ରରେ ଯାଉଛି। ତାହେଲେ ଆମେ ଜାଣିଲେ ବୃତ୍ତରେ କୋଉ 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 ଜିନିଷ ଯାଉଛି, ତ୍ରିଭୁଜ ଭଳି ଦେଖିବାକୁ କୋଉ କୋଉ ଜିନିଷ, ଆୟତ ଚିତ୍ରରେ କୋଉ କୋଉ ଜିନିଷ, ବର୍ଗ ଚିତ୍ରରେ କୋଉ କୋଉ ଜିନିଷ। ଏଇଟା ଆମେ ଆଜି କ'ଣ ପଢିଲେ? ଚିତ୍ର ଦେଖିକି ଆକୃତି ବିଷୟରେ ଆମେ ଜାଣିଲେ। ଆଚ୍ଛା କହିଲ, ମୁଁ ଯାହାକୁ ପଚାରିବି ସେ କହିବ, ମୁଁ ସମସ୍ତେ କହିବନି। ଏଇଟା କୋଉ ଚିତ୍ରକୁ ତମେ କୁହ। ଏଇଟା କୋଉ ଚିତ୍ର?
ବର୍ଗ।
ଏଇଟା କୋଉ ଚିତ୍ର? କୋଉ ଚିତ୍ର ଏଇଟା ଝିଅ? ବୃତ୍ତ। ଏଇଟା।